ରାଜଧାନୀରେ ପୁଣି ଏକ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସର 3ଟି ଫ୍ଲାଟରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଘର କବାଟ ଭାଙ୍ଗି ଲୁଟିନେଲେ ଲୁଟେରା। ଗୋଟିଏ ଫ୍ଲାଟରୁ 6ଟି ମୁଦି, 10ଟି ସୁନା ଚେନ୍, 8 ସୁନା ଲକେଟ୍, 15,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। 3ଟି ପ୍ଲଟରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘର ମାଲିକଙ୍କୁ ପଚରାଉଚରା ଜାରି ରଖିଛି। ଗୋଟିଏ ଆଉ ଥରେ ଦେଖିବାକୁ ମିଳୁଛି ଯେ ସିରିଜ ଲୁଟ୍ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମକୁ ମାନସ।
2 ଦିନ ତଳେ ନୂଆ ପୋଲିସ କମିଶନର ଜଏନ୍ କରିଛନ୍ତି ଏବଂ କ୍ରାଇମକୁ କିଭଳି ଭାବରେ ରୋକାଯାଇ ପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଯେତିକି ବେଳେ 48 ଘଣ୍ଟା ତଳେ ନୂଆ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଜଏନ୍ କରିଥିଲା ବେଳେ ବର୍ତ୍ତମାନ ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଏକଥା ଆମେ ଏଥିପାଇଁ କହୁଛୁ, ଆମେ ଦେଖିପାରୁଥିବେ ଆମେ ଅଛୁ ଯୋଉ ଫ୍ଲାଟରେ, ଏ ହେଉଛି କଲ୍ୟାଣୀ ହାଇଟ୍, ଯୋଉଟାକି ପାହାଳ ଥାନା ଅଞ୍ଚଳରେ ରହିଛି। ଏବଂ ଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଯେତେବେଳେ ଘର ମାଲିକ ଏଠାରେ ରହୁନଥିଲେ କିଭଳି ଭାବରେ ଲୁଟ୍ କରାଯାଇଛି ଏବଂ ପୁରା ଘରକୁ କଳାକନା ବୁଲାଇଛନ୍ତି ଲୁଟେରା। ଯେତେବେଳେ ପାଖାପାଖି ଦେଖିପାରିବେ ଯେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଲୁଟ୍ କରାଯାଇଛି। ଏବଂ ଏ ହେଉଛି ସେଇ ଘର, ଯେ କେବଳ ଏଇ ଘର କଥା ନୁହେଁ, ଏଇ ଯୋଉ ଆପାର୍ଟମେଣ୍ଟ ରହିଛି ତିନି ତିନୋଟି ଫ୍ଲାଟରୁ ଲୁଟ୍ କରାଯାଇଛି। ଯେତେବେଳେ ଘର ମାଲିକ ଉପସ୍ଥିତ ନଥିଲେ, ନୟାଗଡ଼ ଓଡ଼ଗାଁ ତାଙ୍କ ଗାଁକୁ ଯାଇଥିଲେ, ଠିକ ସେତିକି ବେଳେ ଏଭଳି ଗୋଟିଏ ଲୁଟ୍ କରାଯାଇଛି। ଏବଂ ଲୁଟେରା ମାନେ ପୁରା ରାତି ତମାମ ଆ ଭିତରେ ରହିଛନ୍ତି, ଯୋଉ 2 BHK flat ରହିଛି ସେଠାରୁ ଲୁଟ୍ କରିଛନ୍ତି। ମୁଁ କ୍ୟାମେରା ପର୍ସନ ଅବଦୁଲକୁ କହିବି ଏ ଦୃଶ୍ୟ ଦେଖାଇବା ପାଇଁ, ଯେତେବେଳେ ଘର ମାଲିକ ନଥିଲେ ଏ ଘରର କିଭଳି ଭାବରେ ଅବସ୍ଥା କରାଯାଇଛି ଏବଂ 15 ଲକ୍ଷ ଟଙ୍କା ସୁନା ହାର, ସୁନା ମୁଦି, ସୁନା ଲକେଟ୍, ମଙ୍ଗଳସୂତ୍ର କୌଣସି ଜିନିଷକୁ ବି ଛାଡ଼ି ନାହାନ୍ତି। ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁଠାରେ ଆପଣ ଦେଖିପାରୁଥିବେ ଯେ ପୁରା କଳାକନା ବୁଲାଇଛନ୍ତି, ମାଲିକ ନଥିଲେ ଏବଂ ପୂର୍ବରୁ ରେକି କରାଯାଇଥିଲା। କାରଣ ଏ ଯେଉଁ ଆପାର୍ଟମେଣ୍ଟ ରହିଛି, ଏ ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍, ଏକକାଳୀନ ତିନୋଟି ଫ୍ଲାଟ୍ ଯେଉଁଠାରେ କି ଓନର ରହୁନଥିଲେ, ଚାଲାକର ସହିତ ଚତୁରତାର ସହିତ ଏଠାରେ କଳାକନା ବୁଲାଯାଇଛି। ଆପଣ ଦେଖିପାରୁଥିବେ କିଛି ଇମିଟେସନ ଜିନିଷ ରହିଛି, ଯେହେତୁ ସାଇଣ୍ଟିଫିକ ଟିମ୍ ଆସୁଛି ଆମେ ଏ ଜିନିଷ ଗୁଡ଼ିକୁ ଟଚ୍ କରୁନାହୁଁ, କିନ୍ତୁ କିଛି ଇମିଟେସନ ରହିଛି, ଯେଉଁ ଇମିଟେସନ ଗୁଡ଼ିକୁ ବର୍ତ୍ତମାନ ଛଡ଼ାଯାଇଛି। ଏବଂ ଇମିଟେସନ ଗୁଡ଼ିକୁ ଛଡ଼ାଯିବା ପରେ ଯାହା ଯାହା ସୁନା ଅଳଙ୍କାର ଥିଲା ସେ ସୁନା ଅଳଙ୍କାର ଗୁଡ଼ିକୁ କଳାକନା ବୁଲାଇଛନ୍ତି ଲୁଟେରା। ଏବଂ ସନ୍ଦେହ କରାଯାଉଛି ଯେହେତୁ ଆଗପଟ ଡୋର ଥିଲା, ସେ ଯେଉଁ ଲକ୍ ଥିଲା ସେ ଲକ୍କୁ କଟାଯାଇଛି, ତେଣୁ ଲକ୍କୁ କାଟିବା ପରେ ଲୁଟେରାମାନେ ଏଠାକୁ ଆସିଛନ୍ତି ଏବଂ ଆସିବା ପରେ ପୁରା ଲୁଟତରାଜ ରଚେଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ କବୋର୍ଡ, ଯେଉଁ କବୋର୍ଡ ଗୁଡ଼ିକୁ ପୁରା ଗୋଟେ ତନଖି ସେମାନେ କରିଛନ୍ତି। ତନଖି କରିବା ପରେ କେଉଁ କେଉଁ ଜାଗାରେ ସୁନା ଅଳଙ୍କାର ଥିଲା, କେଉଁ କେଉଁ ଜାଗାରେ କ୍ୟାସ୍ ଥିଲା, ଏ ଯେଉଁ ତଳେ ଡ୍ର ରହିଛି ଏ ଡ୍ରରେ ମଧ୍ୟ ସେମାନେ ପୁରା ଭଲସେ ଦେଖିଛନ୍ତି। ଏବଂ ପ୍ରତ୍ୟେକଟି ଜାଗାରେ ଯେଉଁ ଜାଗାରେ ଗୋଟିଏ ସୁନା ଥିଲା, ଯେଉଁ ଜାଗାରେ କିଛି ଲକେଟ୍ ବା କୌଣସି ସରଞ୍ଜାମ ଥିଲା, ଦାମୀ ଜିନିଷ ଥିଲା, ସେ ଦାମୀ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଲୁଟ୍ କରାଯାଇଛି। ଯେହେତୁ ଘର ମାଲିକ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ତେଣୁ ଆସେସମେଣ୍ଟ ସେମାନେ କରିପାରୁନାହାନ୍ତି ଯେ ଘରେ ଆଉ କ'ଣ କ'ଣ ଥିଲା। କିନ୍ତୁ ଦେଖିପାରୁଥିବେ ଯେ ଇମିଟେସନ ଗୁଡ଼ିକୁ ରଖାଯାଇଛି, ସେମାନେ ଚେକ୍ କରିଛନ୍ତି, ଯାହା ଯାହା ଇମିଟେସନ ଥିଲା ସେ ଇମିଟେସନ ଗୁଡ଼ିକୁ ସୁରକ୍ଷିତ ରଖିଛନ୍ତି ଏବଂ ତାପରେ ଯାହା ଯାହା ସୁନା ଅଳଙ୍କାର ଥିଲା ସେ ସୁନା ଅଳଙ୍କାର ଗୁଡ଼ିକୁ ନେଇଯାଇଛନ୍ତି। ଏବଂ ଦେଖୁଥିବେ ଯେ କିଛି ବ୍ରାଣ୍ଡେଡ ଘଣ୍ଟା ମଧ୍ୟ ଥିଲା, ଯାହା ମାଲିକଙ୍କର କହିବା କଥା କିଛି ବ୍ରାଣ୍ଡେଡ ଘଣ୍ଟା ଥିଲା, ସେ ବ୍ରାଣ୍ଡେଡ ଘଣ୍ଟାକୁ ନବା ପରେ ଯାହା ଯାହା ବାକି ଜିନିଷ ରହିଥିଲା ସେଗୁଡ଼ିକୁ ଛାଡ଼ି ଦେଇ ଯାଇଛନ୍ତି। ଗୋଟିଏ କଥା ହେଉଛି ଯେ କିଛି ଦିନ ତଳେ ଯେଉଁ ପୋଷ୍ଟର ମରା ଅଭିଯାନ ଗୋଟେ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଥିଲା ଏବଂ ସେ ପୋଷ୍ଟର ମରା ଅଭିଯାନରେ ଯଦି ଦେଖିବେ ଯେଉଁମାନେ ଲୁଟେରା ଥିଲେ, ଯେଉଁମାନେ ପେସାଦାର କ୍ରିମିନାଲ ଥିଲେ, ସେ ପେସାଦାର କ୍ରିମିନାଲ ମାନଙ୍କୁ ଚିହ୍ନଟ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ସେମାନଙ୍କୁ ଯଦି ଚିହ୍ନଟ କରାଯାଏ ତେବେ ପରବର୍ତ୍ତୀ ସମୟରେ ଲୁଟ୍ କରିବାର ପାଇଁ ବା ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୁରସ୍କାର ଘୋଷଣା କରାଯାଇଥିଲା। ବଡ଼ କଥା ହେଉଛି ଘରର ମାଲିକଙ୍କ ସହିତ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଆପଣ ଏ ଆପାର୍ଟମେଣ୍ଟରେ ରୁହନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି କାଲି ରାତିରେ ଏ ଘଟଣା ପରେ?
ମୋଟେ ସୁରକ୍ଷିତ ନୁହଁ ଆମେ, ମୋଟେ ସୁରକ୍ଷିତ ଆମେ ନୁହଁ।
ମ୍ୟାଡ଼ାମ, ଏତେ ସିକ୍ୟୁରିଟି, ଗେଟ୍ରେ ସିକ୍ୟୁରିଟି, ସିସିଟିଭି ସବୁକୁ ମାତ ଦେଇକି ବି ତିନୋଟି ଫ୍ଲାଟରେ ଲୁଟ୍।
ହଁ, ଆମେ ଆଜ୍ଞା କୌଣସି ପ୍ରକାର ସିକ୍ୟୁରିଟି ଆମର ସଜାଗ ନାହାନ୍ତି କି କୌଣସି ଆମକୁ ସିକ୍ୟୁରିଟିର ବ୍ୟବସ୍ଥା ବି କରାଯାଇନି ଠିକ୍ସେ। କାହିଁକି ଆମେ ସେପଟେ ରହୁଛୁ 107ରେ, ଏଠି 106ରେ ଆସିକି ସେମାନେ ଚୋରି କରି ନେଇ ଚାଲିଗଲେ।
ଆଚ୍ଛା,
ସେମାନେ ଜାଣିଲେ କେମିତି ଯେ ଏ ଲୋକ ଘରେ ନାହାନ୍ତି?
ତା ମାନେ ଗୋଟିଏ କଥା ମ୍ୟାଡ଼ାମ, କଥା ହେଉଛି ଯେ କିଏ ନିଜ ଲୋକ ହୋଇଥାଇ ପାରନ୍ତି, ନଚେତ କିଏ ପୂର୍ବରୁ ଆସିକି ସବୁ ଦେଖିଛି।
ଦେଖିଛି, ଆମେ ବି ସେଇଟା ଅନୁମାନ କରୁଛୁ, କିନ୍ତୁ ସଠିକ୍ ତ ଆମେ କହିପାରିବୁନି ନା କିଏ କ'ଣ କରିଛି। ଆଜି ଏଠି ହେଲା, କାଲି ଆମେ ଘରେ ରହୁନୁ, ତ ଆମ ଘରେ ବି ହେଇପାରେ। ସେଥିପାଇଁ ଆମକୁ ଭୟ ଲାଗୁଛି ଆଉ।
ନିହାତି ଭାବରେ ଯେ ଘରର ଅନ୍ୟ ଜଣେ ପଡ଼ୋଶୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଏମିତି ଗୋଟିଏ ଲୁଟ୍ ହେଲା, ବର୍ତ୍ତମାନ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଗୋଟେ କଥା ହେଉଛି, ସହର ଭିତରେ ଜଣେ ଆପାର୍ଟମେଣ୍ଟ କିଣିଥାଏ ସୁରକ୍ଷିତ ରହିବା ପାଇଁ, କିନ୍ତୁ ଏବେ ଦେଖାଯାଉଛି କେବଳ ଆପାର୍ଟମେଣ୍ଟକୁ ହିଁ ଟାର୍ଗେଟ କରାଯାଉଛି।
ହଁ, ଆମେ ତ ଓଲ୍ଡ ଏଜ୍ର ଲୋକ, ସିନିୟର ସିଟିଜେନ୍ ଲୋକ। ଆମେ ଛୁଆ ପିଲାମାନେ ଏଠି ଛାଡ଼ି ଦେଇଛୁ ଆମେ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ଆମେ ତ ଦେଖୁଛୁ ଯାହା କାଲିକା ଘଟଣାରେ ଆମେ ସୁରକ୍ଷିତ ନାହୁଁ।
ଆଜ୍ଞା, ଏଇଟା ହେଉଛି ଆଜ୍ଞା, ବର୍ତ୍ତମାନ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର। ଆଉ କୋଉ କୋଉ ଫ୍ଲୋରରୁ ଲୁଟ୍ ହେଇଛି?
ଥାର୍ଡ଼ ଫ୍ଲୋରରୁ ଲୁଟ୍ ହେଇଛି 305 ଏବଂ ଶୁଣାଯାଉଛି ସି ବ୍ଲକରେ ଗୋଟେ ତାଡ଼ିକି ନେଇଛନ୍ତି।
କ'ଣ ଆଜ୍ଞା ଆପଣଙ୍କର ବର୍ତ୍ତମାନ ଏ ପରିସ୍ଥିତିରେ ଡିମାଣ୍ଡ ରହିବ? ଆପଣ ସିନିୟର ସିଟିଜେନ୍, କ'ଣ ଆପଣଙ୍କର ଡିମାଣ୍ଡ ରହିବ?
ପୋଲିସ ବିଭାଗକୁ ମୋର ନିବେଦନ ରହିବ, ସେମାନେ ଟିକେ ସଜାଗ ହେବେ ଏବଂ ଯେଉଁ ଅଛି ଏଇ ଯେଉଁ ସିକ୍ୟୁରିଟିକୁ ଟାଇଟ୍ ରଖିବେ ସୋସାଇଟି ବାଲା, ଆଉ ଟିକେ ସଚେତନ ରହିବା ପାଇଁ ହେବ। ଆଉ
ସାର୍, ଗୋଟେ କଥା ହେଉଛି ପେଟ୍ରୋଲିଂ ଟିକେ କମି ରହୁଛି ଯାହା ଲୋକ କହୁଛନ୍ତି, ତା ସହିତ ଏ ଯେଉଁ ସୋସାଇଟି ରହିଛି ବା ଯେଉଁ ବିଲ୍ଡର ଆପଣଙ୍କର ଫ୍ଲୋର ରହିଛି, ସେମାନଙ୍କର ସିକ୍ୟୁରିଟିଟା କେତେ ଗୁରୁତ୍ୱପୂର୍ଣ୍ଣ?
ସେମାନଙ୍କ ସିକ୍ୟୁରିଟି ତ ରହିବା କଥା ପୁରା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନେ କରୁନାହାନ୍ତି, ଅବହେଳା କରୁଛନ୍ତି। ଗଲାକୁ କହୁଛନ୍ତି ଯେ ଆମର ଆପଣ ସିକ୍ୟୁରିଟି ମନି ଯେତିକି ଦେଉଛନ୍ତି ଆମକୁ ଆମ ପାଇଁ ସର୍ଟ ହେଉଛି, ଆଉ କିଛି ବଢ଼ାନ୍ତୁ।
ଆଚ୍ଛା ସାର୍, ଆପଣ କାଲି ନଥିଲେ ଏ ଘରେ, ଆପଣ ଏକୁଟିଆ ରୁହନ୍ତି ନା ଆପଣଙ୍କ ସହିତ ଫ୍ୟାମିଲି ରୁହନ୍ତି।
ଫ୍ୟାମିଲି ବି ରୁହନ୍ତି? ଫ୍ୟାମିଲି ରୁହନ୍ତି। ମୋର କୌଣସି କାମ ଥିବାରୁ ମୁଁ ସଣ୍ଡେ ନାଇଟ୍, ସଣ୍ଡେ ଇଭିନିଂରେ ଘରକୁ ଯାଇଥିଲି। ବର୍ତ୍ତମାନ ଫ୍ୟାମିଲି ଘରେ ଅଛନ୍ତି, ମୁଁ ଏକଲା ଆଜି ସକାଳେ ଆସି ପହଞ୍ଚିଲି। ପହଞ୍ଚିଲା ବେଳେ ଦେଖିଲି ଯେ ମୋର କବାଟର ତାଲା ଭଙ୍ଗା ହେଇଛି। ହଁ, ତାପରେ ସାଙ୍ଗେ ସାଙ୍ଗେ ମୋ ପାଖ ଘରେ ମଉସା ବି ଥିଲେ। ମଉସା ମୁଁ ଦୁଇ ଜଣ ଯାକ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରି ସବୁ ଦେଖିଲା ବେଳେ ସବୁ ଖୋଲା ଖୋଲା ପଡ଼ିଛି।
ସାର୍, କେତେ କ'ଣ ଜିନିଷ ଯାଇଛି, କ'ଣ ଆସେସମେଣ୍ଟ କରୁଛନ୍ତି, କେତେ ଟଙ୍କାର ଜିନିଷ?
ଜିନିଷ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାଇଛି, ସେ ଚେନ୍, ରିଙ୍ଗ ଏସବୁ ଜିନିଷ ଯାଇଛି। ଆପ୍ରୋକ୍ସିମେଟଲି 12 ଟୁ 15 ଲାକ୍ସର ହେବ ସିଏ। ଆଉ କ୍ୟାସ୍ କିଛି ଥିଲା, 10-15 ହଜାର ଟଙ୍କା କ୍ୟାସ୍ ଯାଇଛି ସେ। ବାକି ସବୁ ଜିନିଷ ତ ଅନଟଚେବୁଲ୍ ଆମେ ରଖିଛୁ, ଯେହେତୁ ପୋଲିସ ଆସିନାହାନ୍ତି। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚିବେ। ସେମାନେ ଆସି ପହଞ୍ଚିକି, ତାଙ୍କର ଟିମ୍ ଆସି ପହଞ୍ଚିକି ଚେକ୍ ଚାକ୍ କରି ଗଲା ପରେ ବାକି ଆମେ କାଉଣ୍ଟିଂ କରିବୁ ଆଉ ଚେକ୍ କରିବୁ ତା ଭିତରେ କ'ଣ ଅଛି କ'ଣ ନାହିଁ ବୋଲି। ସେଥିପାଇଁ ବର୍ତ୍ତମାନ ଆମେ କିଛି ହେଲେ ଏବେ ଟଚ୍ କରିନୁ, ସବୁ ଦିଗ ସେମିତିକା ରଖାହେଇଛି।
ଯାହା ଶୁଣୁଥିଲେ, ଯେଉଁମାନେ ଆପାର୍ଟମେଣ୍ଟର ବାସିନ୍ଦା ଅଛନ୍ତି ସେମାନଙ୍କର କହିବା କଥା ଥିଲା ଯେ କିଭଳି ଭାବରେ ଲୁଟ୍ ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିନି, ତେବେ ତଦନ୍ତକୁ ଏ ଦିଗରେ ଦେଖାଯାଉଛି ଯେ କେହି ଗୋଟେ ଗ୍ରୁପ୍ ଏଠାକୁ ଆସିଥିଲେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆଉ ଗୋଟିଏ ରୁମ୍ ରହିଛି, ଯେଉଁ ରୁମ୍କୁ ବି ମଧ୍ୟ ରାତି ତମାମ ଯେଉଁମାନେ ଲୁଟେରା ରହିଛନ୍ତି ସେମାନେ ରୁମ୍ ଭିତରେ ରହିଛନ୍ତି। ଏବଂ ରୁମ୍ ଭିତରେ ରହିବା ପରେ ଏ ଯେଉଁ ରୁମ୍ରେ ବେଡ୍ ଥିଲା, ତା ସହିତ ଯାହା ଯାହା ଆଟାଚ୍ ଥିଲା ଏବଂ ଡ୍ରୟର ଥିଲା, ସେସବୁ ଡ୍ରୟରକୁ ମଧ୍ୟ ଖାଲି କରାଯାଇଛି। ତେଣୁ ଗୋଟିଏ କଥା ସେମାନଙ୍କ ମନରେ ପ୍ରଶ୍ନ ଯେ ଯେହେତୁ ଆପାର୍ଟମେଣ୍ଟ ଭିତରେ ସେମାନେ ରହୁଥିଲେ, ଗୋଟେ ସିକ୍ୟୁରିଟି ଅଧିକ ସେମାନଙ୍କର ରହିବା କଥା ବା ସୋସାଇଟିରେ ଯେଉଁ ସିକ୍ୟୁରିଟି ରହିବା କଥା ସେ ତାହା ରହିଛି, କିନ୍ତୁ ସେ ସବୁକୁ ମାତ ଦେଇ ଦେଖାଯାଇଛି ଯେ ଲୁଟତରାଜ କରାଯାଇଛି। କାରଣ ଏ କଥା ନୂଆ ନୁହେଁ, ବିଗତ ଦିନମାନଙ୍କରେ ଦେଖିବେ ଯଦି ପାର୍ବଣ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତେବେ ଆପାର୍ଟମେଣ୍ଟ ଲୁଟ୍ ବ୍ୟାପକ ହେଉଛି ଏବଂ କିଛି ଦିନ ତଳେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଯେଉଁମାନେ ଲୁଟେରା ଥିଲେ ସେମାନଙ୍କୁ କାବୁ କରାଯାଇଥିଲା। ତେବେ ଏହାକୁ ମାତ ଦେଇକି ପୁଣି ଯେଉଁ ପାହାଳ ଅଞ୍ଚଳରେ କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟ ଅଛି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନୋଟି ଆପାର୍ଟମେଣ୍ଟକୁ ବର୍ତ୍ତମାନ କଳାକନା ବୁଲାଯାଇଛି। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ଲୁଟେରା ମାନେ ଅଛନ୍ତି ସେମାନଙ୍କୁ କାବୁ କରିବା ଏବଂ କାବୁ କରିବା ସହିତ ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ଓଡ଼ିଶା ଭିତର ଲୁଟେରା ନା ଆନ୍ତରାଜ୍ୟ ଲୁଟେରା ସେମାନଙ୍କ ବିଷୟରେ ଜାଣିବା ଏବଂ ତତ୍ସହିତ ଯେଉଁ ଯେଉଁ ଲୁଟ୍ ହେଇଛି ଯେଉଁ ସାମଗ୍ରୀ, ସେ ସାମଗ୍ରୀ ଗୁଡ଼ିକୁ ରିକଭର କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।